ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଯେଉଁ ଭାଇ ଓ ଭଉଣୀମାନେ ଏ ବର୍ଷ +2 ସେକେଣ୍ଡ ଇୟର୍ରେ ପଢ଼ୁଥିଲେ, ତାଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି +2 ଏକ୍ଜାମ୍କୁ ନେଇକିନା ଏକ୍ଜାମ୍ କେମିତି ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଏକ୍ଜାମ୍ ବାତିଲ ହେବ କି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବର ନେଇକି ଆସିଛି ମୁଁ। ଆପଣଙ୍କ ଡିଟେଲ୍ସ ଭିଡ଼ିଓ କହିବି, ତେଣୁ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ସବୁବେଳେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏବଂ ଆପଣ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେସନ୍ ପୋଷ୍ଟ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ ହେଇଯାନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଇନଫର୍ମେସନାଲ୍ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ ଯେଉଁପରି ଭାବରେ କରୋନା ବଢ଼ୁଛି, ଏପରି ସମୟରେ ଏକ୍ଜାମ୍ କରିବା ବିଲକୁଲ ବି ଠିକ୍ ନୁହେଁ ଏବଂ ଏକ୍ଜାମ୍ ହେଇ ବି ପାରିବନି। ଏବଂ ଆପଣ ଜାଣିଥିବେ ଯେଭଳି ଭାବରେ ଆପଣଙ୍କର +2 ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି, ରାଲି କରୁଛନ୍ତି ଏବଂ ବିଭୋଗରେ ବସୁଛନ୍ତି ଏବଂ ଆପଣ ବହୁତ ସାରା ଏମିତି ଡେଲି ଦେଖିବାକୁ ମିଳୁଛି ଫ୍ରେଣ୍ଡସ୍। ଆପଣ ଓଟିଭି, କନକ ନ୍ୟୁଜ୍ରେ ଦେଖିଥିବେ ଡେଲି ନ୍ୟୁଜ୍ +2 ପରୀକ୍ଷା ବାତିଲକୁ ନେଇକିନା। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡ, ଗତକାଲି ଗୋଟେ ପ୍ରେସ୍ ମିଟ୍ ହେଇଥିଲା ଗଣଶିକ୍ଷା ମନ୍ତ୍ରୀଙ୍କ ସହ। ସେଥିରୁ ଯାହା ହିଣ୍ଟ ମିଳୁଥିଲା କି ଫ୍ରେଣ୍ଡସ୍, ଯାହା ସୂଚନା ମିଳୁଛି କି ଆପଣମାନଙ୍କୁ ବହୁତ ଶୀଘ୍ର +2 ପରୀକ୍ଷା ବାତିଲ ହେବାକୁ ଯାଉଛି। କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ବହୁତ ସାରା ପିଲା ଏମିତି କହୁଛନ୍ତି, ଯଦି +2 ପରୀକ୍ଷା ବାତିଲ କରିବେନି ତ ରାଜରାସ୍ତା ନିଆଁ ଜଲେଇବୁ, ଆପଣ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ଏମିତି ବହୁତ ସାରା ଡାଇଲଗ୍ କହୁଛନ୍ତି। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ କଥା ବି, ବର୍ତ୍ତମାନ କରୋନା ବି ବହୁତ ସ୍ପିଡ଼ଲି ବଢ଼ୁଛି ଓଡ଼ିଶାରେ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ, ପ୍ରତିଦିନ 6000+ କେସେସ୍ ଆସୁଛି ଏବଂ ମେ ଜୁନ୍ ମାସରେ ଆଉ ବଢ଼ିବ। ତେଣୁ ସେହି ସମୟରେ ଆପଣଙ୍କର ଏକ୍ଜାମ୍ ବିଲକୁଲ ବି ହୋଇପାରିବନି, କାହିଁକିନା ଏତିକି କରୋନା ବଢ଼ିଲା ମଧ୍ୟ ଆପଣ ଏକ୍ଜାମ୍ କେମିତି ହେବ? ଅଫଲାଇନ୍ ତ ବିଲକୁଲ ହୋଇପାରିବନି। ଏବଂ ଅନଲାଇନ୍ ହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ସାରା ଏମିତି ପିଲା ଅଛନ୍ତି ଯାହା ପାଖରେ ସ୍ମାର୍ଟଫୋନ୍ ହିଁ ନାହିଁ। ତ ଫ୍ରେଣ୍ଡସ୍, ଅନଲାଇନ୍ ପରୀକ୍ଷା ବି ହୋଇପାରିବନି। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଯେପରି ମେଟ୍ରିକ୍ର ଏକ୍ଜାମ୍କୁ ବାତିଲ କରି ଦିଆଗଲା, ସେମିତି +2 ପରୀକ୍ଷାର ବାତିଲ କରିଦେବାର ବହୁତ ସାରା ସମ୍ଭାବନା ରହିଛି। କାହିଁକିନା ଦେଖନ୍ତୁ ଫ୍ରେଣ୍ଡ, ମେଟ୍ରିକ୍ ପରୀକ୍ଷା ଯେମିତି ବୋର୍ଡ଼ ପରୀକ୍ଷା, +2 ବି ଗୋଟେ ସେମିତି ବୋର୍ଡ଼ ପରୀକ୍ଷା। ଏବଂ ଯଦି ଆପଣ +2 ପରୀକ୍ଷା ଯଦି ଲେଟ୍ ହେବ, ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଭାଇମାନେ +2 ସେକେଣ୍ଡ ଇୟର୍ ପଢ଼ୁଥିଲେ, ସେମାନଙ୍କୁ ଉଚ୍ଚଶିକ୍ଷା ବା +3 ବା କିଛି ବି ପଢ଼ିବା ପାଇଁ ଆଉ ଟିକେ ଆଡ଼ମିସନ୍ ପାଇଁ ଟିକେ ଲେଟ୍ ହେବ। ସେଥିପାଇଁ ବହୁତ ଶୀଘ୍ର ଆପଣଙ୍କ ନିଷ୍ପତ୍ତି ନିଆଯିବ। ଯେତେବେଳେ ବି ଆପଣ +2 ଏକ୍ଜାମ୍କୁ ଲାଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ଜଣେଇବି ଭିଡ଼ିଓ ବନେଇକିନା। ତେଣୁ ଆପଣ ଆମର ଚ୍ୟାନେଲ୍ ସହ ନିଶ୍ଚୟ ଯୋଡ଼ି ହେଇଥାନ୍ତୁ। ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ରଖିଥାନ୍ତୁ ଏବଂ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ ହୋଇଥାନ୍ତୁ ସବୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ପୋଷ୍ଟ ପାଇବା ପାଇଁ। ତ ଆଶା କରୁଛି ଆଜିର ଆପଣ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ କରିବେ ଏବଂ ଆପଣ କମେଣ୍ଟ ଆପଣ ମତାମତ ଦିଅନ୍ତୁ +2 ପରୀକ୍ଷା କ'ଣ କରାହେଲେ ଠିକ୍ ହେବ। ତ ଫ୍ରେଣ୍ଡସ୍, ପୁଣି।